ଷ୍ଟୁଡେଣ୍ଟସ୍, ମୁଁ Ranjit Shekhar Nayak. Welcome back to my YouTube channel TBT series. ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବିଜ୍ଞାନର ପ୍ରଥମ ବିଷୟ, ଭୌତିକ ବିଜ୍ଞାନର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ବୁଝୁଛି? ପ୍ରଥମେ ଆମେ ଜାଣିବା ରାସାୟନିକ, ମୁଁ ପଏଣ୍ଟ ଅଫ୍ ଭ୍ୟୁ ଦେଇଛି। ପ୍ରଥମେ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଯେତେବେଳେ ଗୋଟିଏ ବସ୍ତୁର ରାସାୟନିକ ପରିବର୍ତ୍ତନ ଘଟୁଛି, ଯେତେବେଳେ ଗୋଟିଏ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟୁଛି, ତାହେଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଆଚ୍ଛା, ଗୋଟେ ବସ୍ତୁର ରାସାୟନିକ ପରିବର୍ତ୍ତନ କେତେବେଳେ ଘଟୁଛି ନା, ପିଲାମାନେ ଦେଖ, ମୋ ହାତରେ ଦୁଇଟା କଣ୍ଟା ଅଛି, ଭଲ ଭାବରେ ଦେଖ। ଯେଉଁ କଣ୍ଟା କି କଳଙ୍କି ଲାଗିଯାଇଛି, ହେଲା, ଯେଉଁ କଣ୍ଟା କି କ'ଣ ହେଇଛି? କଳଙ୍କି ଲାଗିଯାଇଛି। ମୋତେ କୁହ ପିଲାମାନେ, ପ୍ରଥମରେ ଯେତେବେଳେ ଏ କଣ୍ଟାଟା ମୁଁ କିଣିକି ଆଣିଥିଲି, ସେତେବେଳେ କ'ଣ ୟାର ରଙ୍ଗଟା, ତାର ସେଇ କଣ୍ଟାର ରଙ୍ଗଟା ଏମିତି ଥିଲା କି ନା? ତାର ରାସାୟନିକ ପରିବର୍ତ୍ତନ ଘଟିକି ରଙ୍ଗଟା ଏମିତି ହେଇଛି, କଳଙ୍କି ଲାଗିଯାଇଛି। ଦେନ୍ ୟାର ରାସାୟନିକ ପ୍ରତିକ୍ରିୟା ଘଟିଛି। ବୁଝିପାରିଲ? ସେଇଭଳି ଭାବରେ ଆମେ ଏକ୍ଜାମ୍ପଲ୍ ନେବା। ଯେତେବେଳେ କ୍ଷୀରଟାକୁ ଆମ ଘରେ ଯେତେବେଳେ ସାଧାରଣ ତାପମାତ୍ରାରେ ଯେତେବେଳେ ଆମେ ରଖିଦେଉଛ, କ'ଣ ହେଉଛି ନା ସେଇ କ୍ଷୀରଟା ଛିଣ୍ଡି ଯାଉଛି। ବୁଝିପାରୁଛ? ତାର ରାସାୟନିକ ପରିବର୍ତ୍ତନ ଘଟୁଛି। ଦେନ୍ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା, ରାସାୟନିକ ପ୍ରତିକ୍ରିୟା ତାକୁ ବୋଲି କହିପାରିବା। ବୁଝିହେଉଛି? ତାପରେ ଅଙ୍ଗୁରଟା ରହିକି ଯେତେବେଳେ ପଚି ଯାଉଛି, ବା ଆମ ଘରେ ଥିବା ନଡ଼ିଆଟା ଯେତେବେଳେ କଟା ହେଇକି ରହିଲା ପରେ କିଛି ଦିନ ପରେ ଯେତେବେଳେ ଫିମ୍ପି ଲାଗିଯାଉଛି, ସେତେବେଳେ କ'ଣ ତାର ମୂଳ ପଦାର୍ଥଟା, ମୂଳ ପଦାର୍ଥର ରୂପ ଆଉ ରଙ୍ଗଟା ଯେଉଁଭଳିଆ ଥିଲା ବା ତାର ଗନ୍ଧଟା ଯେଉଁଭଳିଆ ଥିଲା, ସେଇଟା ପରିବର୍ତ୍ତନ ହେଉଛି, ସେଇଟା ଟ୍ରାନ୍ସଫର୍ ହେଇଯାଉଛି। ତ ରାସାୟନିକ ପରିବର୍ତ୍ତନ ହେଉଛି, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲିକି କହିବା। ରାସାୟନିକ ପରିବର୍ତ୍ତନକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ରାସାୟନିକ ପ୍ରତିକ୍ରିୟାକୁ ଯେତେବେଳେ ସମୀକରଣ ମାଧ୍ୟମରେ ପ୍ରକାଶ କରାଯାଏ, ତାହାକୁ ଆମେ ରାସାୟନିକ ସମୀକରଣ ବୋଲି କହୁଛେ। ବୁଝିହେଉଛି? ରାସାୟନିକ ପ୍ରତିକ୍ରିୟାଟାକୁ ଯେତେବେଳେ ଆମେ ସମୀକରଣ ମାଧ୍ୟମରେ ପ୍ରକାଶ କରିବା, ତାକୁ ଆମେ କହିବା ରାସାୟନିକ ସମୀକରଣ। ତମ ବହିରେ ବି ଗୋଟେ ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ତୁମେ ଭଲ ଭାବରେ ପଢ଼ିଥିବ ଯେ କି ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଜାଳୁଛେ, ମୁଁ ବି ଏଟାକୁ ଲେଖିଛି ଏଇଠି, ଯେତେବେଳେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଆମେ ଜାଳୁଛେ, ସେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପନ୍ନ ହେଉଛି। ବୁଝିପାରୁଛ? ଯଦି ଆମେ ତାକୁ ସମୀକରଣ ସାହାଯ୍ୟରେ ଲେଖିବା, ଆମେ କ'ଣ କରିବା ନା ଶବ୍ଦ ସମୀକରଣର ସାହାଯ୍ୟ ପ୍ରଥମେ ନେବା, ତାକୁ ଆହୁରି ଟିକେ ସଂକ୍ଷିପ୍ତ କରିବା ପାଇଁ। ଶବ୍ଦ ସମୀକରଣ କ'ଣ ନା, ଆମେ ଶୁଣ, ଗୋଟେ କଥା ଭଲ ଭାବରେ ବୁଝ। ଯେତେବେଳେ ମ୍ୟାଗ୍ନେସିୟମ୍ ପାତଟାକୁ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ଆମେ ତାକୁ ବହୁତ କଥା ବାକ୍ୟରେ ଆମେ ଲେଖୁଛେ। ମ୍ୟାଗ୍ନେସିୟମ୍ ପାତଟା ଆଣିବା, ତାକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିବା, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେବ, ବହୁତ ବଡ଼ ଗୋଟେ ଲମ୍ବା ହେଇଯାଉଛି। ବୁଝିବ ତ ପିଲାମାନେ? ତାକୁ ଆମେ କ'ଣ କରିବା ନା ଶବ୍ଦ ସମୀକରଣ ମାଧ୍ୟମରେ ଲେଖିବା। କ'ଣ ନା ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସିଜେନ୍ କ'ଣ ହେଲା ପିଲାମାନେ ଦେଖ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ମୁଁ ତଳେ ଲେଖିଛି, ଏଇଟା ତୀର ଚିହ୍ନର ଡାହାଣ ପଟରେ ଲେଖା ହେବ, ଏଇଟା ମୁଁ ତାକୁ ତଳେ ଲେଖିଦେଇଛି, ହେଲା। ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସହିତ ମିଶୁଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପନ୍ନ ହେଉଛି। ଏଇଟା ଏଇଠି ଲେଖା ହେବ, ଏଇ ଡାହାଣ ପଟରେ ଲେଖା ହେବ। ବୁଝିହେଉଛି ତ? ଆଚ୍ଛା, ଏଇଠି ଆମେ ଆଉ ଗୋଟେ ଭଲ ଜିନିଷ ଜାଣିବା, କ'ଣ ନା ସେ ରାସାୟନିକ ପ୍ରତିକ୍ରିୟାଟାକୁ ଯେତେବେଳେ ସମୀକରଣରେ ପ୍ରକାଶ କଲେ, ଆମେ ତାକୁ ଶବ୍ଦ ମାଧ୍ୟମରେ ସମୀକରଣରେ ପ୍ରକାଶ କଲେ। ବୁଝିହେଉଛି? ଆଉ ଗୋଟେ କଥା ଜାଣିବା ନା ସେଇ ସମୀକରଣଟା ସଂଗଠିତ ହେବା ପାଇଁ ବା ରାସାୟନିକ ପ୍ରତିକ୍ରିୟାଟା ସଂଗଠିତ ହେବା ପାଇଁ ଯେଉଁ ଦୁଇଟା ଜିନିଷଟା ମିଶୁଛନ୍ତି, କ'ଣ ମିଶୁଛି? ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଯେଉଁ ଦୁଇଟା ମିଶୁଛନ୍ତି, ସେଇ ଦୁଇଟାକୁ ଆମେ ପ୍ରତିକାରକ ବୋଲି କହିବା ଏବଂ ଯେଉଁଟା ଉତ୍ପନ୍ନ ହେଉଛି ସେଇଟାକୁ ଆମେ ଉତ୍ପାଦ ବୋଲି କହିବା। ବୁଝିପାରିଲ? ଯେଉଁ ଦୁଇଟା ମିଶିଲା ତାକୁ ଆମେ କ'ଣ କହିବା? ପ୍ରତିକାରକ। ଏବଂ ଯେଉଁଟା ଉତ୍ପନ୍ନ ହେଲା ବା ବାହାରିଲା ସେଇଟା ହେଉଛି କ'ଣ ଆମର ଉତ୍ପାଦ। ବୁଝିହେଉଛି? ଆଚ୍ଛା, ମ୍ୟାଗ୍ନେସିୟମକୁ ଆମେ ଆହୁରି ବି ସଂକ୍ଷିପ୍ତରେ ତାର ରାସାୟନିକ ସଂକେତ ମାଧ୍ୟମରେ ଲେଖିପାରିବା। ମ୍ୟାଗ୍ନେସିୟମ ରହୁଛି Mg, oxygen ରହୁଛି କ'ଣ? O2। ଯେତେବେଳେ ମ୍ୟାଗ୍ନେସିୟମ ଅକ୍ସିଜେନ୍ ଦୁଇଟା ମିଶିଗଲା, କ'ଣ ଉତ୍ପନ୍ନ ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡ଼ ସେଇଠି ବା MgO। ବୁଝିହେଲା? ୟାକୁ ଆମେ ଆହୁରି ସଂକ୍ଷିପ୍ତ କଲେ। ବୁଝିହେଉଛି? ଯେଉଁ ଦୁଇଟା ମିଶିଲା ସେଇଟା ହେଉଛି ପ୍ରତିକାରକ, ଯେଉଁଟା ବାହାରିଲା ସେଇଟା ହେଉଛି କ'ଣ? ଉତ୍ପାଦ। ଆଚ୍ଛା, ଦେନ୍ ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରାଯାଏ। ତାକୁ ଆମେ ସର୍ଟରେ ଲେଖିଲେ କ'ଣ ନା ଶବ୍ଦ ସମୀକରଣ ତାକୁ ବ୍ୟବହାର କରିକି ସର୍ଟରେ ବି ଆମେ ତାକୁ କ'ଣ କଲେ? ଲେଖିଲେ। ବୁଝିହେଉଛି? ଆଚ୍ଛା,